ହତ୍ୟାରେ ମୁଭି, ଏନକାଉଣ୍ଟରରେ କ୍ଲାଇମାକ୍ସ। ପୀଡ଼ିତାଙ୍କୁ ଶେଷରେ ମିଳିଲା ନ୍ୟାୟ। ଜନସାଧାରଣଙ୍କ ଦାବି ଥିଲା ଦୁଷ୍କର୍ମକାରୀଙ୍କୁ ଦିଆଯାଉ ଫାଶୀ ଦଣ୍ଡ, କିନ୍ତୁ ତା ଆଗରୁ ଦୁଷ୍କର୍ମକାରୀ ଏନକାଉଣ୍ଟରରେ ନିହତ। ତେଲେଙ୍ଗାନାର ପ୍ରାଣୀ ଚିକିତ୍ସକଙ୍କୁ ଦୁଷ୍କର୍ମ ଓ ହତ୍ୟା କରିଥିବା ଚାରିଜଣ ସୈତାନଙ୍କୁ ପୁଲିସ ଏନକାଉଣ୍ଟରରେ କରିଛି ଖଲାସ। ଗତକାଲି ଅଭିଯୁକ୍ତଙ୍କୁ ଧରି ଘଟଣାସ୍ଥଳକୁ ନେଇଥିଲା ପୁଲିସ। ହେଲେ ପୁଲିସ ଆଖିରେ ଧୂଳି ଦେଇ ଖସି ଯିବାକୁ ଚେଷ୍ଟା କରିଥିଲେ ଦୁଷ୍କର୍ମକାରୀ। ଆଉ ତାପରେ ପୁଲିସ କରିଥିଲା ଏନକାଉଣ୍ଟର। ମହିଳା ଡାକ୍ତରାଣୀଙ୍କ ସହ ଦୁଷ୍କର୍ମ କରି ତାଙ୍କୁ ହତ୍ୟା କରିବା ଅଭିଯୋଗ ନଭେମ୍ବର 29 ତାରିଖ ଦିନ ଗିରଫ ହୋଇଥିଲେ ଅଭିଯୁକ୍ତମାନେ। ଚାରି ଅଭିଯୁକ୍ତ ଚେର୍ଲାପଲ୍ଲୀ କେନ୍ଦ୍ରୀୟ କାରାଗାରରେ ବିଚାରାଧୀନ ବନ୍ଦୀ ଥିଲେ। ଏ ଏନକାଉଣ୍ଟର ପରେ ଜନସାଧାରଣଙ୍କ ମନରେ ଖେଳିଯାଇଛି ଖୁସିର ଲହରୀ। Bureau report, NNS Odia.